ଦ୍ୱିତୀୟ ବିବାହ କଲେ କ୍ରିକେଟର ସାମିଙ୍କ ପତ୍ନୀ ହସିନ ଜାହାଁ। ହସିନ ଜାହାଁଙ୍କ ମଥାରେ ସିନ୍ଦୁର ଦେଖି ଆଶ୍ଚର୍ଯ୍ୟ ହେଲେ ଫ୍ୟାନ୍ସ। ବାରମ୍ବାର ସିନ୍ଦୁର ପିନ୍ଧିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ମଥାରେ ସିନ୍ଦୁର ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି ଭାରତୀୟ କ୍ରିକେଟ ଦଳର ତାରକା ଫାଷ୍ଟ ବୋଲର ମହମ୍ମଦ ସାମିଙ୍କ ପତ୍ନୀ ହସିନ ଜାହାଁ। ବାରମ୍ବାର ସିନ୍ଦୁର ପିନ୍ଧା ଫଟୋ ପୋଷ୍ଟ କରିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଛି। ତେବେ କେହି କେହି ତାଙ୍କୁ ଦ୍ୱିତୀୟ ବିବାହ କରିଥିବା ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ସୋସିଆଲ ମିଡିଆରେ ହସିନ ମଧ୍ୟ ତାଙ୍କ ଜୀବନଶୈଳୀ ସହ ଜଡ଼ିତ ଅପଡେଟ୍ଗୁଡ଼ିକ କ୍ରମାଗତ ଭାବରେ ପ୍ରଦାନ କରୁଛନ୍ତି। ସେ ନିଜ ଇନଷ୍ଟାଗ୍ରାମରେ ଏପରି ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ମଥାରେ ବିନ୍ଦି ଓ ସିନ୍ଦୁର ପିନ୍ଧୁଥିବା ନଜର ଆସିଛନ୍ତି। ହସିନ ଜାହାଁ ସୋସିଆଲ ମିଡିଆରେ ଅପଡେଟ୍ ରହୁଛନ୍ତି। ପ୍ରାୟତଃ ସୋସିଆଲ ମିଡିଆରେ ତାଙ୍କ ଜୀବନଶୈଳୀ ସହ ଜଡ଼ିତ ସୂଚନା ସେୟାର କରନ୍ତି। ଇନଷ୍ଟାଗ୍ରାମରେ ହସିନ ଜାହାଁଙ୍କର ପ୍ରାୟ 3 ଲକ୍ଷ ଫଲୋଅର୍ସ ଅଛନ୍ତି। ସେ ଏହି ପ୍ଲାଟଫର୍ମରେ କ୍ରମାଗତ ଭାବରେ ତାଙ୍କର ଫଟୋ ଓ ଭିଡିଓଗୁଡ଼ିକୁ ସେୟାର କରନ୍ତି। ହସିନ ଜାହାଁ ନିଜ ସ୍ୱାମୀ ମହମ୍ମଦ ସାମିଙ୍କଠାରୁ ଅଲଗା ରୁହନ୍ତି। ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀ ମହମ୍ମଦ ସାମିଙ୍କଠାରୁ ଅଲଗା ରହୁଛନ୍ତି। ମ୍ୟାଚ୍ ଫିକ୍ସିଂ ବ୍ୟତୀତ ଘରୋଇ ହିଂସା ଓ ଏକ୍ସଟ୍ରା ମ୍ୟାରିଟାଲ ଭଳି ସାମିଙ୍କ ବିରୁଦ୍ଧରେ ହସିନ ଜାହାଁ ଗୁରୁତର ଅଭିଯୋଗ ଆଣିଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ବିବାଦ ବଢ଼ିଥିଲା ଓ ସେମାନେ ଅଲଗା ରହିଲେ। ତେବେ ଏହି ମାମଲା କୋର୍ଟରେ ବିଚାରାଧୀନ ରହିଛି। ଅଦାଲତର ନିର୍ଦ୍ଦେଶରେ ସାମି ତାଙ୍କ ପତ୍ନୀ ଓ ଝିଅଙ୍କୁ ପ୍ରତି ମାସରେ ରକ୍ଷଣାବେକ୍ଷଣ ଭତ୍ତା ଦେଉଛନ୍ତି। ଯଦିଓ ସାମିଙ୍କ ଝିଅ ତାଙ୍କ ମା ସହିତ ରହୁଛନ୍ତି, ତଥାପି ସେ ସମୟ ସମୟରେ ତାଙ୍କ ଝିଅକୁ ଦେଖା କରନ୍ତି। ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ହସିନ ଜାହାଁ ପୁଣି ଥରେ ମଡେଲିଂ ଆରମ୍ଭ କରୁଛନ୍ତି। ସ୍ୱାମୀଙ୍କ ସହ ବିବାହ ପୂର୍ବରୁ ହସିନ ମଡେଲିଂ କରୁଥିଲେ, କିନ୍ତୁ ବିବାହ ପରେ ସେ ଏହାକୁ ଛାଡ଼ି ଦେଇଥିଲେ। ହସିନ ଗୋଟେ ସାକ୍ଷାତକାରରେ କହିଥିଲେ ଯେ ସେ କିଛି ପ୍ରୋଜେକ୍ଟ ପାଇଛନ୍ତି, କିନ୍ତୁ ସେ ମଡେଲିଂ କରିବେ କି ନାହିଁ ସେ ସମ୍ପର୍କରେ ସେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। Bureau report, rising Odisha.